ସାଙ୍ଗମାନେ, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଅଛି। କିଛି ତ ପ୍ରୋବ୍ଲେମ୍ ଟିକେ ଲେଖେ ଚାଲିଛି, ତଥାପି ବହୁତ ଭଲ ଅଛି। ତ ହିଞ୍ଜିଳିକାଟକୁ ଦେଖନ୍ତୁ, ଆମେମାନେ ଆସିଯାଇଛୁ ହିଞ୍ଜିଳିକାଟ ଗୋଟେ ପାର୍ଲରକୁ। ସୃଷ୍ଟିର ଆଜି ପ୍ରଥମ ଥର ମାନେ ପାର୍ଲରରେ ହେୟାର ଷ୍ଟାଇଲ୍ ହେବ। ସେ ଆଗରୁ କେବେ କରିନି। ମୁଁ ଯେତେବେଳେ ବି ସେ ମାନେ ହେୟାର ଷ୍ଟାଇଲ୍ କରିବା ପାଇଁ କହୁଥିଲା, ତ ତା ଭାଇମାନଙ୍କ ସହିତ ପଠାଉଥିଲି ସେଲୁନ୍କୁ, ସେଲୁନ୍ରେ ଯାଇକି କରିକି ଆସୁଥିଲା। କିନ୍ତୁ ଆଜି ଆସିଛୁ ପାର୍ଲରକୁ ତାକୁ ନେଇକି। ତାର ଟିକେ ଲଙ୍ଗ୍ ହେୟାର କରେଇ ଦେଇଛୁ, ବେଶୀ ଲଙ୍ଗ୍ ନୁହଁ, ତଥାପି ଲଙ୍ଗ୍ ଟିକେ କରିଦେଇକି ନେଇକି ଆସିଛୁ ପାର୍ଲରକୁ। ତ ଆମେ ଦୁଇ ଯା ବି ଚୁଟି କାଟିବୁ, ମାନେ ହେୟାର ଷ୍ଟାଇଲ୍ କରିବୁ ଆଉ ସୃଷ୍ଟି ବି କରିବ, ତ ଟାଇମ୍ ତ ଲାଗିବ। ଆମେ ଆସି ଯାଇଛି, ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ପାଖାପାଖି ରାଧା, ସରି, ରିଦ୍ଧି ସିଦ୍ଧି ବ୍ୟୁଟି ପାର୍ଲର। ତ ଯିବା ରିଦ୍ଧି ସିଦ୍ଧି ସ୍ପା ଆଣ୍ଡ ବ୍ୟୁଟି ପାର୍ଲରକୁ। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଆଉ ଯେଉଁ ସେ ଦିଦି ଜଣକ ଅଛନ୍ତି ନା ବ୍ୟୁଟି ପାର୍ଲରରେ, ତ ବହୁତ ହି ବଢ଼ିଆ ବ୍ୟବହାର ତାଙ୍କର ଆଉ ବହୁତ ବଢ଼ିଆ ସେ ହେୟାର କଟିଂ ଆଉ ବହୁତ ଭଲ ପ୍ରାଇସ୍ରେ ବି କରିଦିଅନ୍ତି। ଆଉ ତାଙ୍କର ଆକ୍ଚୁଆଲି କହିବାକୁ ଗଲେ ମୋତେ ବ୍ୟବହାର ହିଁ ଭଲ ଲାଗିଥିଲା ବହୁତ ହି। ତ ଦେଖନ୍ତୁ, ସୃଷ୍ଟି ଆସିକି ଆମେମାନେ ବସିଲୁ। ତ ସେମାନେ ଆଉ ଆଗରୁ ଦୁଇ ଜଣ ଆସିକି, ଗୋଟେ ଜଣର ଚାଲିଥିଲା ମାନେ ହେୟାର ଷ୍ଟ୍ରେଟନିଂ ଆଉ ଗୋଟେ ଜଣର ଚାଲିଥିଲା ଫେସିଆଲ୍। ତ ସେଇ ଭିତରେ ଆମେମାନେ ବସିଥିଲୁ ୱେଟିଂରେ। ତ ତା ଭିତରେ ସୃଷ୍ଟି ମୋର ଖେଳୁଥିଲା, ମାନେ ବସିକି ସେ ତାର ମସ୍ତି ମଜା କରି କରିକିନା ସେ ଶୋଇ ପଡ଼ିଲା। ତାପରେ କିଛି ସମୟ ପରେ ଆମମାନଙ୍କର ହେୟାର ଷ୍ଟାଇଲ୍ ହେବ। ତ ବହୁତ ହି ବଢ଼ିଆ ଲାଗୁଥିଲା ପାର୍ଲରଟା, ଏସି ଫେସି ଫିଟିଂ ହେଇକି ବହୁତ ବଢ଼ିଆ ପାର୍ଲର। ଦେଖନ୍ତୁ, ମୋର ହେୟାର ତ ଏତେ ଲଙ୍ଗ୍ ଅଛି, ପୁଣି କଟିଂ ହେଇଯିବ, କଟିଂ ହେବ। ତ ଚାଲନ୍ତୁ, ହେୟାର କଟିଂ କରିବି। ତ ମୋର ହେୟାର କଟିଂ କଲାବେଳେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏବେ ମୋ ମଝିଆ ଯାଆର ହେୟାର କଟିଂ ଚାଲିଛି। ଦେଖନ୍ତୁ, ମୋର ହେୟାର କେତେ ସର୍ଟ ସର୍ଟ ହେଇଗଲା। ହେୟାର କଟିଂ ସେଇ ଦିଦି ମାନେ କରିଦେଲେ। ତାପରେ ମୁଁ ଯାଆର କଲି, ଫାଷ୍ଟ ମୁଁ କଲି। ତ ଦେଖନ୍ତୁ, ମୋର ହେୟାର କଟିଂ କେମିତି କ'ଣ ହେଇଛି, ୟୁ କଟ୍ଟା। କିନ୍ତୁ ମୋର ଯେହେତୁ କର୍ଲି ହେୟାର, ତ ଏତେ ଜଣାପଡ଼ିନି। ତଥାପି ବହୁତ ହି ବଢ଼ିଆ କଟିଂ କରିଦେଇଛନ୍ତି, ବହୁତ ହି ସର୍ଟ ହେଇଯାଇଛି। ଲାଗୁଥିଲା ମାନେ ମୁଁ ଲାଗୁଥିଲି ଇନ୍ଦିରା ଗାନ୍ଧୀ, ମୋ ଯା ମାନେ ମୋତେ କହୁଥିଲେ। ତ ଦେଖନ୍ତୁ ଏମିତି ଆଉ ଟିକେ ଷ୍ଟ୍ରେଟନିଂ କରିଦେଲେ ବହୁତ ହି ଭଲ ହେବ, କିନ୍ତୁ ଏବେ କରିବାନି, ପରେ ଦେଖିବା। ତ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ବି ରଖିଛନ୍ତି ସେ ତାଙ୍କର ମାନେ ପାର୍ଲରରେ। ମୋତେ ତ ବହୁତ ଭଲ ଲାଗିଲା ପାର୍ଲର ଆସିକି। ତାପରେ ଦେଖନ୍ତୁ, ମୋ ମଝିଆ ଯାଆର ହେୟାର ଷ୍ଟାଇଲ୍ ହେଉଛି। ମଝିଆ ଯାଆର ହେୟାର ଷ୍ଟାଇଲ୍ ହେଇସାରିଲା ପରେ ସୃଷ୍ଟିର ହେୟାର ଷ୍ଟାଇଲ୍ କରିକି ଆମେ ସୃଷ୍ଟିକୁ ଉଠେଇକି ତାର ହେୟାର ଷ୍ଟାଇଲ୍ କରିକି ଆମେ ଯିବୁ। ତା ଭିତରେ ଆମକୁ ବହୁତ ବଢ଼ିଆ ସେ ଟ୍ରିଟ୍ ବି ମିଳିଥିଲା, ସମୋସା ସହିତ ଫ୍ରୁଟ୍ସ, ମତଲବ କଟିଂ ଫ୍ରୁଟ୍ର। କିନ୍ତୁ ଫ୍ରୁଟ୍ ଆମେ ଖାଇନଥିଲୁ, ମୋ ଝିଅର ଫେଭରେଟ୍, ସିଏ ଖାଇଥିଲା। ଦେଖନ୍ତୁ, କେତେ ଭଲ ଭଲ ପ୍ରଡ଼କ୍ଟ ସବୁ ରଖିଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ହିଞ୍ଜିଳିକାଟୁ ରିଦ୍ଧି ସିଦ୍ଧି ବ୍ୟୁଟି ପାର୍ଲର ମତଲବ ଯାଇକି ଆପଣମାନଙ୍କର ପାର୍ଲର ଯାହା ସବୁ କିଛି ଅଛି, ଫେସିଆଲ୍, ସ୍ପା, ଷ୍ଟ୍ରେଟନିଂ ଯାହା ବି କିଛି ଅଛି କରିକି ବହୁତ ବଢ଼ିଆ ପ୍ରାଇସ୍ରେ ପଳେଇ ଆସିବେ। ତ ଏବେ ଦେଖନ୍ତୁ, ସୃଷ୍ଟିର ଆଜି ଫାର୍ଷ୍ଟ ଟାଇମ୍ ପାର୍ଲରରେ ହେୟାର କଟିଂ ହେବ। ତ ସିଏ ତ ପୁଅ ପିଲା ଭଳିଆ ଚୁଟି ରଖିଛି, ତଥାପି ସେ ଦିଦି କଟିଂ କଲାବେଳେ କହୁଥିଲା କି କ'ଣ ମୋର ପୁଅ ପିଲା କଟିଂ କରିଦେବ। ତ ଦେଖନ୍ତୁ, ମୋ ଯାଆର ବି କଟିଂ ହେଇଗଲା, ହେୟାର କଟିଂ। ଏଥର ଆମେ ଯିବୁ। ଆଉ ତ ଇରିଟେଟେଡ଼ ହେଉଛି ବହୁତ ସୃଷ୍ଟି। ଦେଖେଇଲା ବେଳେ ବହୁତ ହି ମତଲବ ବିରକ୍ତ କରୁଥିଲା। ତଥାପି ସେ ଦିଦି ମାନେ କ'ଣ ଥିଲା ନା ପେସେନ୍ସ ରଖିକି କରିଲେ ବହୁତ ବଢ଼ିଆ ସେ। ତ ଆଜିର ଏଇ ଛୋଟିଆ ଆମର ପାର୍ଲରର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାଆନ୍ତୁ ଯେଉଁଠି ନା ପାର୍ଲର ଗୁଡ଼ାକ ଗଲା ପରେ ନା ଯଦି ବ୍ୟବହାର ଭଲ ଥାଏ, ଭଲସେ ଇଏ କରନ୍ତି, ତ ଭଲ ଲାଗେ ସେଠି କଟିଂ ପାଇଁ। ତ ଦେଖନ୍ତୁ, ତାର ହେୟାର କଟିଂ ହେଇଗଲାଣି। ଖାଲି ଯେଉଁ ଆମ ଟ୍ରିମର୍ ଟିକେ ମାରିଦେଲା ପରେ ସାଇଜ୍ ହେଇଯିବ ତାର ହେୟାର। ତ ଆମେମାନେ ଏଥର ହେୟାର କଟିଂ କରିକି ଯିବୁ, କାହିଁକିନା ବହୁତ ଲେଟ୍ ହେଲାଣି। ବାଏ ଫ୍ରେଣ୍ଡ, ପୁଣି ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।